ବାଲିଆପାଳ ବ୍ଲକ ବିଜେପିର ସାଙ୍ଗଠନିକ ବୈଠକ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବାଲିଆପାଳ ବ୍ଲକ ବିଜେପି ପାର୍ଟିର ସାଙ୍ଗଠନିକ ବୈଠକ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇଥିବା ବେଳେ ଆଲୋଚନାର ବିଷୟ ଥିଲା ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ଦାଖଲ ବାବଦରେ ପ୍ରତ୍ୟେକ ପଞ୍ଚାୟତର ସଭ୍ୟ ସଂଗ୍ରହ ଅଭିଯାନକୁ ଜୋର ଦେବାକୁ ରଘୁନାଥ ମହାନ୍ତି ଉପସ୍ଥିତ ଥିବା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବୈଠକରେ ମୁଖ୍ୟ ବକ୍ତା ଥିଲେ ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ଓ ଜିଲ୍ଲାର ଉପସଭାପତି ତଥା ବସ୍ତା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଗଙ୍ଗାଧର ମିଶ୍ର। ପରିଚାଳନା କମିଟିର ସଦସ୍ୟ ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ଅରବିନ୍ଦ ବେହେରା, ରାଜ୍ୟ ଓବିସି ମୋର୍ଚ୍ଚାର ଉପସଭାପତି ଶିବଶଙ୍କର ପ୍ରଧାନ, କାଳିପଦା ମଣ୍ଡଳ ଉପସଭାପତି ସତ୍ୟାନନ୍ଦ ମହାନ୍ତି, ଖପରାପଦା ମଣ୍ଡଳ ସଭାପତି ଲକ୍ଷ୍ମୀଧର ପ୍ରଧାନ, ବାଲିଆପାଳ ମଣ୍ଡଳ ସଭାପତି ମୁରଲୀଧର ସାହୁ, ବାଲିଆପାଳ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ କ୍ଷିତୀଶ ଜେନା, ଲଙ୍ଗଳେଶ୍ୱର ମଣ୍ଡଳ ସଭାପତି ଗଗନ ସାହୁ, ସାଧାରଣ ସମ୍ପାଦକ ନାରାୟଣ ପଣ୍ଡା, ପୂର୍ବତନ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଆଦିତ୍ୟ ବାଗ, ମନୋଜ ଓ ଅନନ୍ତ ଭାଇ ଉପସ୍ଥିତ ଥିଲେ। ବୈଠକରେ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ଦଖଲ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା ଏବଂ ମଣ୍ଡଳରେ କାର୍ଯ୍ୟକାରିଣୀ ବୈଠକ ପାଇଁ ସୂଚୀ ପ୍ରସ୍ତୁତ କରାଯାଇଥିଲା। ବୈଠକ ଶେଷରେ ଅରବିନ୍ଦ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।